ଚାଲିଛି ବେଆଇନ ଗଞ୍ଜେଇ ଚାଷ। ନା କାହାକୁ ଡର ଅଛି ନା ଭୟ। ବେଲଗାମ ଭାବେ ଚାଲିଛି ଏହି ଚାଷ। ପୁରୀ ଜିଲ୍ଲା କଣାସର ଅନେକ ସ୍ଥାନରେ ହେଉଛି ବେଆଇନ ଗଞ୍ଜେଇ ଚାଷ। ନିଛାଟିଆ ଗହୀର ବିଲରେ ବିଭିନ୍ନ ପରିବା ଚାଷ କଡ଼େ କଡ଼େ ହୋଇଛି ଗଞ୍ଜେଇ ଚାଷ। ବୁଦା ବୁଦା କରି ଶହ ଶହ ଗଞ୍ଜେଇ ଗଛ ଭର୍ତ୍ତି, ଯାହାକୁ ଆଖିରେ ନ ଦେଖିଲେ ବିଶ୍ୱାସ କରିବା ଅସମ୍ଭବ। ତେବେ ପୁରା ପ୍ଲାନିଂରେ କରାଯାଉଛି ଏହି ଗଞ୍ଜେଇ ଚାଷ। ଗଞ୍ଜେଇ ମାଫିଆମାନେ ପ୍ଲାନିଂ କରି ଚାଷ କରୁଥିବା ବେଳେ ଏପଟେ ନିଘୋଡ଼ ନିଦରେ ଶୋଇଛି ପୁରୀ ଅବକାରୀ ବିଭାଗ। ଏ ବିଷୟରେ ଅବକାରୀ ବିଭାଗ ନିକଟରେ ଖବର ନଥିବା ଲୋକେ ଅଭିଯୋଗ କରୁଛନ୍ତି। ତେବେ ସୂଚନା ମୁତାବକ, ଗତବର୍ଷ ବିଭିନ୍ନ ଗଣମାଧ୍ୟମରେ କଣାସ ଅଞ୍ଚଳରେ ହେଉଥିବା ଗଞ୍ଜେଇ ଚାଷ ଉପରେ ଖବର ପ୍ରସାରଣ କରାଯିବା ପରେ ଆକ୍ସନ ମୁଡ୍ରେ ଥିଲା ଅବକାରୀ ବିଭାଗ। ଅଭିଯୋଗ ପାଇବା ପରେ ସିଧା ଘଟଣାସ୍ଥଳକୁ ଯାଇ ଅବକାରୀ ବିଭାଗ ପ୍ରାୟ 2 କୋଟି ଟଙ୍କାର ଗଞ୍ଜେଇ ଗଛ ଏହି ଅଞ୍ଚଳରେ ଠାବ କରିବା ସହିତ ସେସବୁକୁ ପୋଡ଼ି ନଷ୍ଟ କରିଥିଲା। କିନ୍ତୁ ଅଭିଯୁକ୍ତମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ କରିଥିବା ବେଳେ, ଯଦି ଅବକାରୀ ବିଭାଗ ଏହି ବେଆଇନ ଗଞ୍ଜେଇ ଚାଷ ଉପରେ କୌଣସି ପଦକ୍ଷେପ ନ ନିଏ, ତେବେ ଅବକାରୀ ବିଭାଗ ବିରୋଧରେ ଲୋକମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ସତ କହିବାକୁ ଗଲେ ଏଭଳି ଅନେକ ସମୟରେ ବେଆଇନ ଗଞ୍ଜେଇ ଚାଷ ଠାବ କରାଯାଇ ସେସବୁକୁ ନଷ୍ଟ କରାଯାଉଛି। ଖାଲି ସେତିକି ନୁହେଁ, ଅନେକ ସମୟରେ ଜବତ ହେଉଛି ବସ୍ତା ବସ୍ତା ଗଞ୍ଜେଇ। ହେଲେ ଯେଉଁ ନିଶା ମାଫିଆ ଗଞ୍ଜେଇକୁ ଚୋରାଚାଲାଣ କରୁଛନ୍ତି କିମ୍ବା ଚାଷ କରୁଛନ୍ତି, ସେମାନଙ୍କର ଦେଖାଦର୍ଶନ ନାହିଁ। କୋଟି କୋଟି ଟଙ୍କାର ଗଞ୍ଜେଇ ଛାଡ଼ି ଛୁ ମାରୁଛନ୍ତି ମାଫିଆ। ପୋଲିସକୁ ଦେଖି ନିଜ ଜୀବନ ବଞ୍ଚାଇ ଫେରାର ମାରୁଛନ୍ତି, ଯେଉଁଥିପାଇଁ କୋଟି କୋଟି ଟଙ୍କାର ଗଞ୍ଜେଇ ନଷ୍ଟ ହେଉଥିବା ସହିତ ଜବତ ବି କରାଯାଉଛି। ତଥାପି ମାଫିଆଙ୍କୁ ଧରିବାରେ ଅସଫଳ ହେଉଛି ପୋଲିସ। ତେବେ ଦେଖିବାକୁ ବାକି ରହିଲା ଏହି ମାଫିଆମାନଙ୍କ ଉପରେ କେବେ ଲଗାମ ଲାଗୁଛି। ପିପିଲି କଣାସରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।